ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା welcome କରୁଛି ମୋ ଚ୍ୟାନେଲ୍ ମନୀଷାସ୍ ଫୁଡ଼୍ ବାର୍କୁ। ଆଜି ମୁଁ ବନେଇ ଦେଖେଇବି ଗୋଟେ ବହୁତ ଟେଷ୍ଟି ରେସିପି ପନିର କୋଫ୍ତା। ବେଳେବେଳେ କୋଫ୍ତା ବନେଇବା ସମୟରେ ପନିର କୋଫ୍ତାର ବଲ୍ ଗୁଡ଼ିକ ଭାଙ୍ଗି ଯାଇଥାଏ, ତେଣୁ ଛାଣିଲା ବେଳେ କିପରି ଏସବୁ ଭାଙ୍ଗିବନି ତାର ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆଜି ସେୟାର କରିବି। ତେଣୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ପନିର କୋଫ୍ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ପନିର କୋଫ୍ତା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ପନିରକୁ ଗ୍ରେଟ୍ କରି ନେଇଛି। ଓଜନରେ ଏହା ପ୍ରାୟ 200 ଗ୍ରାମର ପନିର। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ତାକୁ ଗ୍ରେଟ୍ କରି ନେଇଯାଇଛି। ଏଠି ମୁଁ 2 ବଡ଼ ଚାମଚ ବେସନକୁ ନେଇଛି। ବେସନ ନେବା ଦ୍ୱାରା କୋଫ୍ତାରେ ଭଲ ବାଇଣ୍ଡିଂ ଆସିଥାଏ। ଏଠି ମୁଁ 2 ଚାମଚ ଫ୍ରେଶ୍ କ୍ରିମ୍କୁ ନେଇଛି। କୋଫ୍ତାର ଗ୍ରେଭି ବନାଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ମଧ୍ୟ ଚପ୍ କରି ନେଇଛି। ଗୋଟେ ତେଜପତ୍ର, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଅଳ୍ପ ଚିରା ଲଗାଇ ଦେଇଛି। 8ରୁ 10ଟି ରସୁଣର କୋଳ ଆଉ 1 ଇଞ୍ଚ ଅଦାକୁ ଅଳ୍ପ କାଟି ନେଇଛି। 2 ଇଞ୍ଚ ଡାଲଚିନି, 3ରୁ 4ଟି ଗ୍ରୀନ୍ ଗୁଜୁରାତି, ଗୋଟେ ଅନାସୀ ଫୁଲ ଆଉ 3ରୁ 4ଟି ଲବଙ୍ଗକୁ ନେଇଛି। ଏଠି ଗ୍ୟାସ୍ରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍କୁ ନେଇଯାଇଛି। ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲକୁ ଦେଇଦେବି। ଆପଣ ଏଇ ଜାଗାରେ ବଟରକୁ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ମୁଁ ଏବେ ଗୋଟେ ଚାମଚ ଜିରାକୁ ଦେଇଦେଉଛି। ଜିରା ଦେବା ପରେ ରଖିଥିବା ସବୁ ଗୋଟା ମସଲାକୁ ଦେଇ ଭଲ ଭାବେ ୟାକୁ ଭାଜି ନେବି। ଏଇ ମସଲା ସବୁକୁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ଦେଇ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମସଲାକୁ ଏମିତି ଅଳ୍ପ ଭାଜି ନେବା ଦ୍ୱାରା ଏହାର କଞ୍ଚା ଫ୍ଲେଭର୍ ପଳାଇଥାଏ ଆଉ ଆମ ଗ୍ରେଭିରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ମୁଁ ସେଥିରେ ଅଳ୍ପ କାଜୁକୁ ଦେଇଦେଉଛି। ଏଠି କାଜୁ ସମ୍ପୂର୍ଣ୍ଣ ଅପସନାଲ୍ ଅଛି, କାରଣ ଆମେ ଆଗକୁ ଫ୍ରେଶ୍ କ୍ରିମ୍ର ମଧ୍ୟ ୟୁଜ୍ କରିପାରିବା। କିନ୍ତୁ କାଜୁ ଦେବା ଦ୍ୱାରା ଆହୁରି ବହୁତ କ୍ରିମି ଟେକ୍ସଚର୍ ହେଇଥାଏ ଆମ ଗ୍ରେଭି। ଏବେ ମୁଁ ସେଥିରେ ଟମାଟୋକୁ ଦେଇ ଭାଜି ନେବି। ସେଥିରେ ମୁଁ ପ୍ରାୟ ହାଫ୍ ଟି ସ୍ପୁନ୍ ଲୁଣକୁ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଏଠି ଆମର ଟମାଟୋ ଆଉ ପିଆଜ ବହୁତ ଶୀଘ୍ର ସିଝି ଯାଇଥାଏ। ଏସବୁକୁ ମୁଁ ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଆଉ ୟାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ମସଲା ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ କୋଫ୍ତାର ବଲ୍ ପାଇଁ ଡୋ ତିଆରି କରିନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ପନିରକୁ ନେଇଯାଉଛି। ଏବେ ମୁଁ ସେଥିରେ ଗ୍ରେଟ୍ କରି ରଖିଥିବା ସିଝା ଆଳୁକୁ ଦେଇଦେଉଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ବେସନକୁ ଆଡ଼୍ କରିଦେଉଛି। ଏଠି ମୁଁ ପନିର ଆଉ ଆଳୁର କ୍ୱାଣ୍ଟିଟିକୁ ସମାନ ନେଇଛି। ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି ଅଳ୍ପ କମେଇ ମଧ୍ୟ ପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ୟାକୁ ଭଲ ଭାବେ ଗୋଳେଇ ନେବି। ବାଇଣ୍ଡିଂ ପାଇଁ ଆପଣ ଚାହିଁଲେ ବେସନ ବଦଳରେ ଅଳ୍ପ ମଇଦା କିମ୍ବା ଆରାରୁଟ୍ର ମଧ୍ୟ ୟୁଜ୍ କରିପାରିବେ। ବେସନ, ମଇଦା କିମ୍ବା ଆରାରୁଟ୍ର କ୍ୱାଣ୍ଟିଟିକୁ 2 ଟେବୁଲ୍ ସ୍ପୁନ୍ରୁ ଅଧିକ ନେବେନି। ଏଠି ଆମର do ready ହେଇସାରିଛି। ମୁଁ ୟାକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଆମେ ବନେଇ ରଖିଥିବା ମସଲା ଏବେ ଥଣ୍ଡା ହେଇଯାଇଛି। ଏଇ ସବୁ ମସଲାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏଥିରେ ମୁଁ ଏବେ ପ୍ରାୟ ଗୋଟେ ଚାମଚ ପାଣି ଆଡ଼୍ କରି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏମିତି ମସଲାକୁ ଭାଜି ପେଷ୍ଟ ବନାଇବା ଦ୍ୱାରା ଆମ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଖାଇବା ସମୟରେ ଗୋଟା ମସଲା କିମ୍ବା କିଛି ବି ମସଲା ଆମ ପାଟିକୁ ବାଜି ନଥାଏ। କୋଫ୍ତା ବନାଇବା ପାଇଁ ମସଲାର ପେଷ୍ଟ ଏଠି ରେଡ଼ି ହେଇସାରିଛି। ଚାଲନ୍ତୁ ଆମେ କୋଫ୍ତାର ବଲ୍କୁ ତିଆରି କରିନେବା। 10 ମିନିଟ୍ ରେଷ୍ଟ କରିସାରିବା ପରେ ଆମର ଏଠି ଡୋ ପୁରା ସେଟ୍ ହେଇଯାଇଛି। ଅଳ୍ପ କ୍ୱାଣ୍ଟିଟିର ଡୋକୁ ନେଇ ଆମେ ପ୍ରାୟ ଗୋଟେ ଲେମ୍ବୁ ସାଇଜ୍ର ବଲ୍ ତିଆରି କରିନେବା। ଏଇ ବଲ୍କୁ ଅଧିକ ବଡ଼ କରିବେନି, ନହେଲେ ତ ତାହା ଭିତରୁ ସିଝି ନଥାଏ। ଯେହେତୁ ଆମେ ଏଠି ବାଇଣ୍ଡିଂ ପାଇଁ ସିଝା ଆଳୁ ଆଉ ବେସନକୁ ୟୁଜ୍ କରିଛୁ, ତେଣୁ ଏଠି ଆମେ ଯେତେବେଳେ ଏଇ ବଲ୍କୁ ଛାଣିବା ବିଲକୁଲ ବି ଭାଙ୍ଗିବନି ଆଉ ବହୁତ ସହଜରେ ଏଇ ଡୋରୁ ଆମେ ବଲ୍ ମଧ୍ୟ ତିଆରି କରିପାରିବା। ଦେଖନ୍ତୁ, କୋଫ୍ତା ପାଇଁ ଏତିକି ବଡ଼ ସାଇଜ୍ର ମୁଁ ଗୋଟେ ବଲ୍କୁ ତିଆରି କରି ନେଇଛି। ଏହା ବିଲକୁଲ ବି କ୍ରାକ୍ ନାହିଁ। ଏମିତି ପ୍ରୋସେସ୍ରେ ହିଁ ମୁଁ ବାକି ରହିଥିବା ସବୁ ଡୋରୁ ବଲ୍ ତିଆରି କରିନେବି। ଦେଖନ୍ତୁ, ମୁଁ ଏଠି ସବୁ ଡୋରୁ ବଲ୍ ତିଆରି କରି ନେଇଛି।
ଆପଣ ଚାହିଁଲେ ଏଇ ବଲ୍ର ସାଇଜ୍କୁ ଆଉ ଅଳ୍ପ ଛୋଟ ମଧ୍ୟ କରିପାରିବେ। ବଲ୍ ଗୁଡ଼ିକୁ ଛାଣିବା ପାଇଁ ମୁଁ ଏଠି କରେଇରେ ରିଫାଇନ୍ ତେଲକୁ ଗରମ କରି ନେଇଛି। ଏଠି ଆମ ତେଲ ମିଡ଼ିୟମ୍ ଗରମ ଅଛି। ଏହି ତେଲରେ ମୁଁ ଏବେ ବନେଇ ରଖିଥିବା କୋଫ୍ତାର ବଲ୍କୁ ଦେଇଦେଉଛି। ତେଲ ଏଠି ମିଡ଼ିୟମ୍ ଗରମ ରହିଥିବା ଦରକାର ଆଉ ଗ୍ୟାସ୍ର ଫ୍ଲେମ୍ ମଧ୍ୟ ମିଡ଼ିୟମ୍ରେ ରଖିବେ। ଆଉ ଏକାବେଳେ ଅଧିକ କୋଫ୍ତାର ବଲ୍କୁ ଦେବେନି। ଏକାଥରେ ଅଧିକ ବଲ୍ ତେଲରେ ଦେଇଦେଲେ ତେଲର ଟେମ୍ପରେଚର୍ କମିଯାଇଥାଏ, ଯାହାଫଳରେ ଆମ କୋଫ୍ତାର ବଲ୍ ମଧ୍ୟ ଭାଙ୍ଗି ଯାଇଥାଏ ବା ଖୋଲି ଯାଇଥାଏ। କୋଫ୍ତାର ବଲ୍କୁ ଦେଇସାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ କରିଦେଇଛି, କାରଣ ସ୍ଲୋ ଫ୍ଲେମ୍ରେ ହିଁ ଏ କୋଫ୍ତାକୁ ତେଲରେ ଭାଜିବା ଦ୍ୱାରା ଭିତରୁ ଭଲ ଭାବେ ସିଝି ଯାଇଥାଏ। ବଲ୍ ଗୁଡ଼ିକର ଗୋଟେ ପାଖ ଭଲ ଭାବେ ଛାଣି ହେଇସାରିବା ପରେ ମୁଁ ଏମିତି ହାଲକା ଭାବେ ଏଇ ବଲ୍ ଗୁଡ଼ିକୁ ଓଲଟେଇ ଦେବି। ଏଇ ଷ୍ଟେପ୍କୁ ଆପଣ ବହୁତ କେୟାରଫୁଲି କରିବେ, ଯେହେତୁ ଆମ ବଲ୍ ଏଠି ବହୁତ ସଫ୍ଟ ଥାଏ, ତେଣୁ ଭାଙ୍ଗିଯିବାର ମଧ୍ୟ ଚାନ୍ସ ଥାଏ। ଏଇ ବଲ୍ ଗୁଡ଼ିକ ନ ଭାଙ୍ଗିବା ପାଇଁ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ କହିବି। ଏଠି ଆମର ଫାଷ୍ଟ ବ୍ୟାଚ୍ କୋଫ୍ତାର ବଲ୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ମୁଁ ଏସବୁକୁ ଛାଣି ବାହାର କରିଦେବି। ଏଠି ମୁଁ ଯେଉଁ କହିଥିଲି ଆଉ ଗୋଟେ ଟିପ୍ କଥା, ଏବେ ମୁଁ ସେଇ ଟିପ୍ଟି ଆପଣମାନଙ୍କ ସହିତ ସେୟାର କରୁଛି। କୋଫ୍ତାର ବଲ୍ ବିଲକୁଲ ବି ନ ଭାଙ୍ଗିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ ଆରାରୁଟ୍କୁ ନେଇଛି। ଏବେ କୋଫ୍ତାର ବଲ୍କୁ ଏମିତି ହାଲକା ଭାବରେ ଆରାରୁଟ୍ରେ କୋଟ୍ କରିନେବା। ଏମିତି କରିବା ଦ୍ୱାରା ଆଉ ଆମର କୋଫ୍ତାର ବଲ୍ ତେଲରେ ପଡ଼ିବା ପରେ ବିଲକୁଲ ବି ଭାଙ୍ଗିବା କିମ୍ବା ଖୋଲିବାର ଚାନ୍ସ ନଥାଏ। ଏକ୍ସଟ୍ରା ଆରାରୁଟ୍କୁ ଆପଣ ଡଷ୍ଟ କରି ବାହାର କରିଦେବେ। ଦେଖନ୍ତୁ, ଏଠି ଆରାରୁଟ୍ କୋଟିଂ ହେଇଥିବା କୋଫ୍ତାର ବଲ୍ ଆମର ରେଡ଼ି ହେଇସାରିଛି। ସେକେଣ୍ଡ ବ୍ୟାଚ୍ ବା ଆରାରୁଟ୍ରେ କୋଟ୍ ହେଇଥିବା ବଲ୍ ଗୁଡ଼ିକୁ ମୁଁ ମିଡ଼ିୟମ୍ ଗରମ ଥିବା ତେଲରେ ଦେଇ ୟାକୁ ବି ସେମିତି ଓଲଟାଇ ଏପଟ ସେପଟ କରି ଭଲ ଭାବେ ଛାଣି ନେବି। କୋଫ୍ତା ବନାଇବା ସମୟରେ ଯଦି ଆପଣଙ୍କର କୋଫ୍ତାର ବଲ୍ ତେଲରେ ପଡ଼ିବା ପରେ ଫିଟି ଯାଉଥାଏ, ତାହେଲେ ଏମିତି ଆରାରୁଟ୍ରେ କୋଟ୍ କରିଦିଅନ୍ତୁ। ବଲ୍ ଏଠି ଆମର ଜମା ବି ଫିଟିବାର ଚାନ୍ସ ନଥାଏ। ଏଠି ଗୋଟେ ପାଖ ପ୍ରାୟ ଗୋଟେ ମିନିଟ୍ ପରେ ଭଲ ଭାବେ ସିଝି ଯାଇଛି। ମୁଁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ହାଲକା ଭାବରେ ଏଇ ବଲ୍ ଗୁଡ଼ିକୁ ଓଲଟେଇ ଦେଉଛି। ଓଲଟେଇ ସାରିବା ପରେ ମୁଁ ୟାକୁ ପ୍ରାୟ ଗୋଟେ ମିନିଟ୍ ଛାଣି ନେବି। କୋଫ୍ତାର ବଲ୍ ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଛାଣି ହେଇସାରିଛି ଆଉ ୟାର ଗୋଟେ ସୁନ୍ଦର ଗୋଲ୍ଡେନ୍ ୟେଲୋ କଲର୍ ମଧ୍ୟ ଆସିସାରିଛି। ଏବେ ମୁଁ ଏ ସବୁ ବଲ୍କୁ ଏମିତି ଗୋଟେ ଛଣା ସାହାଯ୍ୟରେ ଭଲ ଭାବେ ଛାଣି ବାହାର କରିନେବି। ବଲ୍ ଗୁଡ଼ିକୁ ଛାଣି ବାହାର କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ, ନହେଲେ ଅନ୍ୟ ବଲ୍ ଗୁଡ଼ିକ ଓଭରକୁକ୍ ହେଇଯିବାର ଚାନ୍ସ ଥାଏ। ଏଠି ମୁଁ ଗ୍ୟାସ୍ରେ ଗୋଟେ ଫ୍ରାଇଂ ପ୍ୟାନ୍କୁ ନେଇଯାଇଛି। ଯେଉଁ ପ୍ୟାନ୍ରେ ମୁଁ ମସଲାକୁ ଭାଜିଥିଲି, ମୁଁ ଏଠି ସେଇ ପ୍ୟାନ୍ର ହିଁ ୟୁଜ୍ କରିଛି। ସେଥିରେ ମୁଁ ପ୍ରାୟ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବଦଳରେ ବଟର୍ର ମଧ୍ୟ ୟୁଜ୍ କରିପାରିବେ। ବଟର୍ ୟୁଜ୍ କରିବା ଫଳରେ ଆମର ଗ୍ରେଭିରେ ବହୁତ ଭଲ ଟେଷ୍ଟ ଆସିଥାଏ। ତେଲ ହାଲକା ଗରମ ହେବା ପରେ ମୁଁ ବାଟି ରଖିଥିବା ଆମ ଗ୍ରେଭିର ପେଷ୍ଟକୁ ଏଥିରେ ଦେଇଦେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ସେଇ ଜାର୍ରେ ପ୍ରାୟ ହାଫ୍ କପ୍ ପାଣି ଦେଇ ମୁଁ ଭଲ ଭାବେ ସେ ଜାର୍କୁ ଧୋଇ ଏଥିରେ ଦେଇଦେଉଛି। ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ କିଛି କସୁରୀ ମେଥିକୁ ଦେଇ ଭଲ ଭାବେ ଗୋଳେଇ ନେବି। ଯେହେତୁ ପ୍ରଥମରୁ ଆମେ ମସଲା ଗୁଡ଼ିକୁ ଅଳ୍ପ ଭାଜି ନେଇ ତାପରେ ପେଷ୍ଟ ତିଆରି କରିଥିଲେ, ତେଣୁ ଏଇ ପେଷ୍ଟକୁ ଆଉ ଅଧିକ ଭାଜିବା ଦରକାର ନଥାଏ। କୋଫ୍ତାର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ମୁଁ ଏଥିରେ ଏବେ ହାଫ୍ ଚାମଚ ଚିନିକୁ ଆଡ଼୍ କରିଦେଉଛି। ଚିନି ଆଡ଼୍ କରିବା ଫଳରେ ସ୍ଲାଇଟ୍ ମିଠାର ଟେଷ୍ଟ ଆସିଥାଏ ଆଉ ଆମ କୋଫ୍ତାର ଗ୍ରେଭି ଖାଇବା ସମୟରେ ବହୁତ ବଢ଼ିଆ ଲାଗିଥାଏ। ଏହି ଗ୍ରେଭିକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ ଗୋଟେ ମିନିଟ୍ ଭାଜିବା ପରେ ମୁଁ ଏବେ ଏଥିରେ ରଖିଥିବା ହାଫ୍ କପ୍ ଫ୍ରେଶ୍ କ୍ରିମ୍କୁ ଦେଇଦେଉଛି। ଏସବୁକୁ ମୁଁ ଏବେ ଭଲ ଭାବେ ଗୋଳେଇ ନେବି। ଏଥିରେ ମୁଁ ଏବେ ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଦେଇସାରିବା ପରେ ମୁଁ ଏ ଗ୍ରେଭିକୁ ଭଲ ଭାବେ ଗୋଳେଇ ୟାକୁ କଭର୍ କରିଦେଉଛି। କଭର୍ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ଆମର ଏଠି ଫୁଟିବାରେ ଲାଗିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇ ଆମେ ବନେଇ ରଖିଥିବା କୋଫ୍ତାର ବଲ୍କୁ ଏଥିରେ ଦେଇଦେବା। ଗ୍ରେଭିରେ କୋଫ୍ତାର ବଲ୍ ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ଗ୍ରେଭିରେ କୋଫ୍ତାକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରହିବାକୁ ଛାଡ଼ିଦେବା, ଯାହାଦ୍ୱାରା ଆମ ଗ୍ରେଭି କୋଫ୍ତା ଭିତରେ ଭଲ ଭାବେ ଆବଜର୍ଭ ହେଇଯିବ। ବଲ୍କୁ ଦେଇସାରିବା ପରେ ଆମେ ଅଧିକ ଗୋଳେଇବାନି, କାରଣ ଏଠି ଆମର ଗ୍ରେଭି ଗରମ ଅଛି ଆଉ କୋଫ୍ତା ମଧ୍ୟ ବହୁତ ସଫ୍ଟ ଅଛି, ତେଣୁ ଭାଙ୍ଗିଯିବାର ଚାନ୍ସ ଥାଏ। ପ୍ରାୟ।
ପ୍ରାୟ 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର କୋଫ୍ତା ପୁରା ରେଡ଼ି ହେଇସାରିଛି। ଏଠି ମୁଁ ପନିର କୋଫ୍ତାକୁ ପ୍ଲେଟ୍ରେ ବାହାର କରିନେଇଛି ଆଉ ୟା ଉପରେ ଅଳ୍ପ ଫ୍ରେଶ୍ କ୍ରିମ୍ ଦେଇ ଗାର୍ନିସ୍ କରିନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ କୋଫ୍ତାର ବଲ୍କୁ ଭାଙ୍ଗି ଦେଖାଉଛି। ଏଇ ବଲ୍ ଆମର ବହୁତ ସଫ୍ଟ ଅଛି, ପୁରା ପାଟିରେ ମିଳିଗଲା ପରେ ସଫ୍ଟ ଅଛି। ପନିର କୋଫ୍ତା ଏଠି ଆମର ବହୁତ ଟେମ୍ପଟିଂ ଦେଖାଯାଉଛି। ଆପଣ ମଧ୍ୟ ଏହିପରି ସହଜ ପ୍ରଣାଳୀରେ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରି ଘରେ ଥରେ ପନିର କୋଫ୍ତା ବନାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ରହୁଛି, ନମସ୍କାର।